ତ ଏବେ ଏକ ବଡ଼ ଖବର ଆସିଛି। ଯଦି 24 ଘଣ୍ଟା ମଧ୍ୟରେ ମୋବାଇଲ ନେଟୱାର୍କ ନ ଆସେ, ତେବେ କମ୍ପାନୀ ଦେବ କ୍ଷତିପୂରଣ। ତ ଦର୍ଶକ ବନ୍ଧୁ, କଣ ଆସିଛି ଅପଡେଟ ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଅଲରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦିଓ ଟେଲିକମ କମ୍ପାନୀ ଗୁଡ଼ିକ ଶୁଳ୍କ ବୃଦ୍ଧି କରି ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି, କିନ୍ତୁ ଏକ ମାସ ପରେ ଟେଲିକମ ରେଗୁଲେଟର ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କୁ ଖୁସି କରିଛି। ଟ୍ରାଇ ଏକ ନୂତନ ସେବା ଗୁଣବତ୍ତା ମାନ ପ୍ରଦାନ କରିଛି, ଯେଉଁଥିରେ ଜିଲ୍ଲା ସ୍ତରରେ 24 ଘଣ୍ଟାରୁ ଅଧିକ ସମୟ ଧରି ସେବା ବ୍ୟାହତ ହେଲେ ଗ୍ରାହକଙ୍କୁ କ୍ଷତିପୂରଣ ଦେବା ପାଇଁ ନିୟାମକ ଟେଲିକମ କମ୍ପାନୀ ଗୁଡ଼ିକ ପାଇଁ ଏକ ବ୍ୟବସ୍ଥା କରିଛନ୍ତି। ବିଶେଷ କଥା ହେଉଛି, ଯଦି କୌଣସି କମ୍ପାନୀ ମାନଙ୍କ କ୍ଷତିପୂରଣ କରୁନାହାନ୍ତି, ତେବେ ଜରିମାନା 2 ଗୁଣ ହେବ। ଟ୍ରାଇ ଦ୍ୱାରା କି ପ୍ରକାର ସୂଚନା ଦିଆଯାଇଛି, ଆସନ୍ତୁ ଜାଣିବା। ମୋବାଇଲ ଶୁଳ୍କରେ ପ୍ରାୟ ଏକ ମାସ ବୃଦ୍ଧି ପରେ ଟେଲିକମ ରେଗୁଲେଟର ବର୍ତ୍ତମାନ ଆକ୍ସନ ମୋଡରେ ଆସିଛି। ଗୁଣାତ୍ମକ ମାନ ସମ୍ବନ୍ଧରେ ଟ୍ରାଇ ନୂତନ ନିୟମ ଜାରି କରିଛି। ଟେଲିକମ କମ୍ପାନୀ ଗୁଡ଼ିକୁ କୁହାଯାଇଛି ଯେ ଯଦି କୌଣସି କମ୍ପାନୀର ସେବା 24 ଘଣ୍ଟାରୁ ଅଧିକ ସମୟ ବ୍ୟାହତ ହୁଏ କିମ୍ବା ଯଦି ନେଟୱାର୍କ ଉପଲବ୍ଧ ନଥାଏ, ତେବେ ସେହି କମ୍ପାନୀ ଗ୍ରାହକଙ୍କୁ କ୍ଷତିପୂରଣ ଦେବ। Telecom Regulatory Authority of India ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଗୁଣାତ୍ମକ ମାନ ପୂରଣ କରିବାକୁ ଦଣ୍ଡ ପରିମାଣ 50,000ରୁ 1 ଲକ୍ଷ ବୃଦ୍ଧି କରାଯାଇଛି।